ଆଜି ପ୍ରବଳ ଉତ୍ସାହ ଲୋକଙ୍କ ଭିତରେ, ମାଆମାନଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। ବର୍ଷା ସିଂ ବରିହାକୁ ଦେଖିବେ, ତାଙ୍କ ନେତାଙ୍କ ଝିଅକୁ ଦେଖିବେ ଏବଂ ତାଙ୍କ ନେତା ଯିଏକି ସର୍ବାଙ୍ଗୀନ ଉନ୍ନତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି, ସେଇ ନେତାଙ୍କର ଝିଅ ଆମର ପୁଣି ନେତା ହେବା ପାଇଁ ଆସୁଛି, ଆମର ବିଧାୟିକା ହେବା ପାଇଁ ସେ ଆସୁଛି। ତେଣୁ ମାଆମାନଙ୍କ ଭିତରେ ବହୁତ ଉତ୍କଣ୍ଠା, ଗୁରୁଜନମାନଙ୍କ ଭିତରେ ଉତ୍କଣ୍ଠା, ତାଙ୍କ ଝିଅକୁ ଦେଖିବେ, ତାଙ୍କ ଭଉଣୀକୁ ଦେଖିବେ ଏବଂ ଯାହା ବିଜୟ ରଞ୍ଜନ ସିଂ ଅଧୁରା କାମ ଛାଡ଼ିଥିଲେ ତାକୁ ତାଙ୍କ ଝିଅ କରିବ, ତାଙ୍କ ଭଉଣୀ କରିବ ଏବଂ ସେ ତାଙ୍କ ସହିତ ରହି ତାଙ୍କ ସହିତ କାମ କରିବେ। ଅଞ୍ଚଳର ଝିଅ ଏଇଠି ବଢ଼ିଛନ୍ତି, ଏଇଠି ସେ ଜନ୍ମ ହେଇଛନ୍ତି, ଏଇଟା ତାଙ୍କର କର୍ମଭୂମି, ଏଇଟା ତାଙ୍କର ଜନ୍ମଭୂମି, ସେଇ କଥା ବର୍ଷା ସିଂ କହୁଛନ୍ତି ଏବଂ ଆମେ ଆଶା କରୁଛୁ ବିପୁଳ ସଂଖ୍ୟା ଭୋଟରେ ଆମେ ବିଜୟ ଲାଭ କରିବୁ। ଆଜ୍ଞା, ବିଜେପି ବାଲା ତ ରକ୍ତମୁଖା ହେଇଛନ୍ତି। ଆପଣମାନେ ଦେଖୁଛନ୍ତି, କିଛି ଦିନ ପୂର୍ବରୁ ସଞ୍ଜୁ ବରିହା ଯିଏ ଦହିଗାଁର, ତାକୁ ମାରଣାନ୍ତକ ଆକ୍ରମଣ ହେଲା। କେବେ ବିଜୁ ଜନତା ଦଳ ଏଇ ମାଡ଼ଧରରେ ବିଶ୍ୱାସ କରେ ନାହିଁ, ଏଇ ହଙ୍ଗା ଦଙ୍ଗାରେ ବିଶ୍ୱାସ କରେ ନାହିଁ। ଆମେ ଅହିଂସାକୁ ବିଶ୍ୱାସ କରୁ। ଲୋକଙ୍କର ଭରସା ଜିତି ଆମେ ବିଜୟ ହେବୁ ଏବଂ ବିପୁଳ ସଂଖ୍ୟାରେ ବିଜୟ ହେବୁ।